ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଖବର ଫଟାଫଟକୁ ତ ଆସିବା, କିନ୍ତୁ ତାପରେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସରଗରମ ଏବେ ନିମାପଡ଼ା ରାଜନୀତି। ସମୀର ଦାସକୁ ନେଇ ଦିଲ୍ଲୀପ ନାୟକଙ୍କର ଜୋରଦାର ଜବାବ। ଦଳରେ ରହି କୁଚକ୍ରୀ କାର୍ଯ୍ୟ ସମୀର ଦାସ କରୁଥିବା କହିଛନ୍ତି ଦିଲ୍ଲୀପ। ତେବେ କାର୍ଯ୍ୟକର୍ତ୍ତାଙ୍କୁ ଡାକି ଇସ୍ତଫା ଦେବା ଘଟଣାକୁ କଡ଼ା ନିନ୍ଦା କରିଛନ୍ତି ଦିଲ୍ଲୀପ। ସମାନ ଢଙ୍ଗରେ ସମାନ ସ୍ଥାନରେ ଶକ୍ତି ପ୍ରଦର୍ଶନ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ସମୀରଙ୍କ ସ୍ଥାନରେ ନିମାପଡ଼ା ବିଜେଡିରୁ ଲଢୁଛନ୍ତି ଦିଲ୍ଲୀପ ନାୟକ ଏବଂ ଦଳର ଟିକେଟ ପରିବର୍ତ୍ତନ ଲାଗି ଦାବି କରୁଛନ୍ତି ସମୀର ଦାସ। ଲଗାତାର ଭାବରେ ସମୀର ଦାସଙ୍କୁ ଟିକେଟ ନ ମିଳିବା ପରେ ସମୀର ଦାସ ଓ ତାଙ୍କର ସମର୍ଥକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳୁଛି। ବିଭିନ୍ନ ସମୟରେ ସମୀର ଦାସ ଯେବେଠାରୁ ଟିକେଟ ନ ପାଇନାହାନ୍ତି, ସେବେଠାରୁ ବିଭିନ୍ନ ସମୟରେ ବିଜୁ ଜନତା ଦଳରେ ରହି ମଧ୍ୟ ବିରୋଧ କରୁଥିବା ଦେଖିବାକୁ ମିଳୁଛି। କେତେବେଳେ ସମର୍ଥକଙ୍କ ଗହଣରେ ଆସି ବିରୋଧ କରୁଛନ୍ତି ତ ଆଉ କେତେବେଳେ ଅସନ୍ତୋଷ ସାମ୍ନାକୁ ଆଣୁଛନ୍ତି ତ ଆଉ କେତେବେଳେ ସମୂହ ଇସ୍ତଫା ପ୍ରଦାନ କରିବା ପରେ ବର୍ତ୍ତମାନ ଯଦି ଆମେ ଦେଖିବା, ସମୀର ଦାସକୁ କଡ଼ା କାଉଣ୍ଟର ମଧ୍ୟ କରାଯାଉଛି। ସମୀର ଦାସକୁ କଡ଼ା କାଉଣ୍ଟର କରିଛନ୍ତି ନିମାପଡ଼ାରେ ପ୍ରାର୍ଥୀ ହୋଇଥିବା ଦିଲ୍ଲୀପ ନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ଦେବାଶିଷ ସିଂରାୟ ରହିଛନ୍ତି। ଦେବାଶିଷ, ଯଦି ଆମେ ଦେଖିବା, ଲଗାତାର ଭାବରେ ଏଠି କାଉଣ୍ଟର କରିଚାଲିଛନ୍ତି ସମୀର ଦାସ। ସମୀର ଦାସ କାହିଁକି ତାଙ୍କୁ ପ୍ରାର୍ଥୀ କରାଗଲା ନାହିଁ, ଦଳ ତାଙ୍କୁ କାହିଁକି ଟିକେଟ ଦେଲା ନାହିଁ, ଏଠି ସମୂହ ଇସ୍ତଫା ପର୍ଯ୍ୟନ୍ତ ସେ ଆସି ପହଞ୍ଚିଗଲେଣି।
ଦେଖନ୍ତୁ ତପନ, ନିଶ୍ଚିତ ରୂପେ ନିମାପଡ଼ାରେ ଯେଉଁଭଳି ଭାବରେ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି, ଦିନକୁ ଦିନ ଏହା ତୀବ୍ରତର ହେବାକୁ ଲାଗିଛି। ବିଶେଷ କରି ଯଦି କହିବା, ନିର୍ବାଚନ ସମୟରେ ଯେତେବେଳେ ଲୋକମାନଙ୍କ ପାଖକୁ, ଭୋଟରମାନଙ୍କ ପାଖକୁ ଦଳ ଯାଇଥାଏ, ସେହି ସମୟରେ ବିଜେଡି ଭିତରେ ଯେଉଁ ଭାବରେ ଦେଖିବାକୁ ମିଳୁଛି ଗୋଷ୍ଠୀ କନ୍ଦଳ, ନିଶ୍ଚିତ ରୂପେ ଏହା ଗୋଟେ ବିଜେଡିକୁ ବ୍ୟାକଫୁଟକୁ ନେଉଥିବାର ଗୋଟେ ମଧ୍ୟ ଚର୍ଚ୍ଚା ହେଉଛି। ଦେଖନ୍ତୁ, ବିଭିନ୍ନ ସମୟରେ ସମୀର ଦାସ ହୁଅନ୍ତୁ ଏବଂ ଦିଲ୍ଲୀପ ନାୟକ ହୁଅନ୍ତୁ, ତାଙ୍କ ସମର୍ଥକମାନଙ୍କୁ ଧରି ସେମାନେ ତାଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଗତକାଲି ଯଦି ଦେଖିବା, ମୁକ୍ତ ରଙ୍ଗମଞ୍ଚ ଯେଉଁଠି ନିମାପଡ଼ାରେ ସମୀର ଦାସ ରହିଥିଲେ ଏବଂ ସତ୍ୟବ୍ରତ ପାତ୍ର, ରମୁ ପାତ୍ର ମଧ୍ୟ ଥିଲେ, ସେହି ସମୟରେ ପାଖାପାଖି 46 ଜଣ ଜନପ୍ରତିନିଧି କଥା କୁହନ୍ତୁ, ବିଭିନ୍ନ ବିଜେଡ଼ିର ସାଙ୍ଗଠନିକ ଦାୟିତ୍ୱରେ ଥିବା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ମହିଳା ସମାଜ ନେତ୍ରୀ କଥା କୁହନ୍ତୁ, ସେମାନେ ମଧ୍ୟ ମାନେ ଇସ୍ତଫା ପ୍ରଦାନ କରୁଛନ୍ତି। ଏବଂ ସେମାନେ ଗୋଟେ ପ୍ରକାର 24 ଘଣ୍ଟା।
ନିଶ୍ଚିତ ଭାବରେ ଦେବାଶିଷ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହୁଁଛି। ଯେଭଳି ଭାବରେ ସମୀର ଦାସକୁ ଦିଲ୍ଲୀପ ନାୟକ କଡ଼ା ଜବାବ ଦେଇଛନ୍ତି, ସମୀର ଦାସ ଯେଭଳି ଭାବରେ ଅସନ୍ତୋଷ ଜାହିର କରୁଛନ୍ତି, ଦିଲ୍ଲୀପ ନାୟକଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ଏ ନେଇ ଆସନ୍ତୁ ତାପରେ ନଜର ପକାଇ ନେବା।
ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ନେତୃତ୍ୱରେ ଆଜି ଯେଉଁ କାର୍ଯ୍ୟକ୍ରମ କଲେ, କିଛି ଭୋଟର ବନ୍ଧୁମାନଙ୍କୁ ଡାକି, ବଡ଼ ଦୁଃଖର ବିଷୟ। ଦଳରେ ରହି କୁଚକ୍ରୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ମୁଁ ତାଙ୍କୁ ନିନ୍ଦା କରୁଛି। ଏବଂ ଆଜି କିଛି କାର୍ଯ୍ୟକର୍ତ୍ତାଙ୍କୁ ଡାକିଥିଲେ ରିଜାଇନ୍ ଦେବା ନିମନ୍ତେ, ପଞ୍ଚାୟତ ପ୍ରତିନିଧି, ନମିନୀ ମହୋଦୟ ମହୋଦୟା ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା, ମାତ୍ର 4-5 ଜଣ ସରପଞ୍ଚ ମହୋଦୟ ମହୋଦୟା ଏବଂ 2 ଜଣ ନମିନୀ ମହୋଦୟ ରିଜାଇନ୍ ଦସ୍ତଖତ କରିଛନ୍ତି ଏବଂ 26ଟା ସରପଞ୍ଚ, 28ଟା ନମିନୀ ମହୋଦୟ ମହୋଦୟା ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଯୋଡ଼ା ଶଙ୍ଖ ଦଳ ବିଜୁ ଜନତା ଦଳ ପରିବାରରେ ସମସ୍ତେ ଅଛନ୍ତି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଦିଲ୍ଲୀପଙ୍କର ପ୍ରତିକ୍ରିୟା କ'ଣ ରହିଛି। ଯେଉଁଭଳି ଭାବରେ ସମୀର ଦାସ ଲଗାତାର ଭାବରେ ବିରୋଧ ପ୍ରଦର୍ଶନ କରୁଛନ୍ତି, ଦଳର ଟିକେଟ ତାଙ୍କୁ ନ ମିଳିବା ପରେ ସମୀର ଦାସ ଏଠି ଲଗାତାର ଭାବରେ ତାଙ୍କର ଅସନ୍ତୋଷ ଜାହିର କରି ଚାଲିଛନ୍ତି, ଦଳ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରି ଚାଲିଛନ୍ତି। ଦେବାଶିଷ ଆମ ସହିତ ଲଗାତାର ରହିଛନ୍ତି। ଦେବାଶିଷ, ସମୀର ଦାସ ଲଗାତାର ଭାବରେ ଦଳ ଉପରେ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି, ବିରୋଧ କରି ଚାଲିଛନ୍ତି, ଆଗକୁ ଏହାର ପ୍ରଭାବ କିଭଳି ଦେଖିବାକୁ ମିଳିବ ନିମାପଡ଼ାରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି କହିବାକୁ ଗଲେ ନିମାପଡ଼ାରେ ଯେଉଁଭଳି ଭାବରେ ସମୀର ଦାସଙ୍କର ବିରୋଧ ଜାରି ରହିଛି ଏବଂ ତାଙ୍କ ସମର୍ଥକମାନେ ବିରୋଧ ଜାରି ରହିଛି, ନିଶ୍ଚିତ ରୂପେ ନିମାପଡ଼ାରେ ଯେଉଁ ବିଜେଡ଼ିର ଯେଉଁ ସାଙ୍ଗଠନିକ ସ୍ଥିତି ନିଶ୍ଚିତ ରୂପେ କହିବାକୁ ଗଲେ ଦୁର୍ବଳ ଭାବରେ ଲାଗିଛି। କାହିଁକି ନା ବିଗତ ବର୍ଷମାନଙ୍କରେ 3 ଦଶନ୍ଧି ଧରି ସେଠି ବିଜେଡ଼ିର ଗଡ଼ କୁହାଯାଉଥିବା ନିମାପଡ଼ାରେ ବିଶେଷ କରି ଯେଉଁଭଳି ଭାବରେ ବର୍ତ୍ତମାନର ପରିସ୍ଥିତି ରହିଛି, ଯଦି ଏହାକୁ ସୁଧାର କରା ନଯାଏ, ତା ଦେହରେ ପରିସ୍ଥିତି ଉପରେ ନିୟନ୍ତ୍ରଣ ନ ଆସେ, ନିଶ୍ଚିତ ରୂପେ ଏହାର ଫାଇଦା ବିରୋଧୀ ପାଖକୁ ଯିବ। ଯଦିଓ ପର୍ଯ୍ୟବେକ୍ଷକ କଥା କୁହନ୍ତୁ, ଯିଏ ଦାୟିତ୍ୱରେ ରହିଛନ୍ତି ନିମାପଡ଼ା ବ୍ଲକ କଥା, ସିଏ ମଧ୍ୟ କହୁଥିଲେ ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ଏବଂ ସମୀରଙ୍କୁ ବୁଝାଯିବ। କିନ୍ତୁ ଯେଉଁଭଳି ଭାବରେ ବାରମ୍ବାର ସମୀର ଯେତେବେଳେ ଦିଲ୍ଲୀପଙ୍କ ଦଳୀୟ ନେତୃତ୍ୱ ଉପରେ ଚାପ ପକାଉଛନ୍ତି ଏବଂ ତାଙ୍କର ସମର୍ଥକମାନେ ଗତକାଲି ଖୋଲା ମଞ୍ଚରେ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ଆଜି ସନ୍ଧ୍ୟା 8ଟା ସୁଦ୍ଧା ତାକୁ ସମୟ ଦେଇଛନ୍ତି, ଏହାର ପରିଣତି।
ସମୀର ଦାସକୁ ଦିଲ୍ଲୀପ ନାୟକ ଏଠି କଡ଼ା କାଉଣ୍ଟର କରିଛନ୍ତି। ଦିଲ୍ଲୀପ ନାୟକର ପ୍ରତିକ୍ରିୟା ଶୁଣିବା ପରେ ବର୍ତ୍ତମାନ ସମୀର ଦାସଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ଆଉ ଦେଖନ୍ତୁ, ସମୀର ଦାସ ଗତକାଲି ମଧ୍ୟ ଯେତେବେଳେ ମୁଁ ମିଡ଼ିଆକୁ ମଧ୍ୟ କୌଣସି କଥା କହିବାକୁ ଆସିନଥିଲେ, ସେ କହୁଥିଲେ ଅପେକ୍ଷା କରନ୍ତୁ ଏବଂ ଆଜି ରାତି ସୁଦ୍ଧା ସେ ମଧ୍ୟ ଗୋଟେ ପ୍ରକାର ଆଶାବାଦୀ ଅଛନ୍ତି, ଟିକେଟ ପରିବର୍ତ୍ତନ ହେବ, ତାଙ୍କୁ ନଚେତ ତାଙ୍କର ଯିଏ ସ୍ତ୍ରୀ ରହିଛନ୍ତି ସଙ୍ଗୀତା ଦାସ, ତାଙ୍କୁ ଦଳ ଟିକେଟ ପ୍ରଦାନ କରିବ। ଏ ନେଇ ମଧ୍ୟ କେବଳ ସମୀର ଦାସ ନୁହନ୍ତି, ଯିଏ ରହିଛନ୍ତି ରମୁ ପାତ୍ର, ସେ ମଧ୍ୟ ଯିଏ ସ୍ଥାନୀୟ ଯେଉଁ ନେତୃତ୍ୱମାନଙ୍କୁ ଗୋଟେ ପ୍ରକାର ଆଶ୍ୱାସନା ଦେଇଛନ୍ତି ଏବଂ ସେଥିପାଇଁ ଲୋକମାନେ ବହୁତ ହୁଏ ଯେଉଁ ବିଜେଡ଼ିର ଯେଉଁ ନେତୃତ୍ୱ ମାନେ ଗୋଟେ ପ୍ରକାର ଆଶାବାଦୀ ଅଛନ୍ତି। ନଚେତ ନିଶ୍ଚିତ ରୂପେ ଏଇ ଯେଉଁ ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ପ୍ରକାର ବଡ଼ ପରିବର୍ତ୍ତନ ହେବାର ମଧ୍ୟ ଗୋଟେ ନିମାପଡ଼ାରେ ଦେଖିବାକୁ ମିଳିବ। ତପନ।
ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଆଗକୁ କ'ଣ ସ୍ଥିତି ହେଉଛି ନିମାପଡ଼ାରେ, କ'ଣ ସ୍ଥିତି ଆଗକୁ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସିଂହ ରାୟ ରହିଥିଲା ପ୍ରତିନିଧି, ନିମାପଡ଼ାରୁ ଅଧିକ ଅପଡେଟ୍ ଦେଉଥିଲେ ଯେ ସମୀର ଦାସକୁ ଦିଲ୍ଲୀପ ନାୟକ କଡ଼ା ଜବାବ ଦେଇଛନ୍ତି। ସମୀର ଦାସ ଲଗାତାର ଭାବରେ ଟିକେଟ୍ ନ ପାଇବା ପରେ ଦିଲ୍ଲୀପ ନାୟକଙ୍କୁ ପ୍ରାର୍ଥୀତ୍ୱକୁ ଲଗାତାର ଭାବରେ ବିରୋଧ କରି ଚାଲିଛନ୍ତି ଏବଂ ସମୂହ ଇସ୍ତଫା ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ଯାଇଛନ୍ତି ଏଠି ସମୀର ଦାସ। ଆଗକୁ ନିମାପଡ଼ାର ସ୍ଥିତି କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। 5 ବିଧାନସଭା ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଜଳେଶ୍ୱରରୁ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଜଳେଶ୍ୱରରେ ଦେବୀ ପ୍ରସନ୍ନ ଚାନ୍ଦଙ୍କୁ ପ୍ରାର୍ଥୀ କରିଥିଲା ଦଳ। ବରୀରେ ଦେବାଶିଷ ନାୟକ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବେଳେ ଆରତୀ ଦେଓଙ୍କ ସ୍ଥାନରେ ଦେବାଶିଷଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଆଠମଲ୍ଲିକରେ ହିମାଂଶୁ ଚାଉଳିଆଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ପୁରୀରେ ଉମା ବଲ୍ଲଭ ରଥ ହୋଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଆଠଗଡ଼ରେ ସୁଦର୍ଶନ ସାହୁଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ନୀଳଗିରିରୁ ଅକ୍ଷୟ ଆଚାର୍ଯ୍ୟ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତେବେ ବିଜେପି ଫୋକସରେ ଓଡ଼ିଶା ଆସୁଛନ୍ତି ଅନେକ କେନ୍ଦ୍ରୀୟ ନେତା। ଆଜି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ପୂର୍ବରୁ ପହଞ୍ଚିବେ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। 8 ତାରିଖରେ ଆସୁଛନ୍ତି ରାଜନାଥ ସିଂ, 10ରେ ପୁଣି ଆସିବେ ପିଏମ୍ ମୋଦି, 12 ତାରିଖରେ ଆସିବେ ଅମିତ ଶାହା। ବିଜେପି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କର ସୂଚନା, ଆଗକୁ ଆସିବେ ଯୋଗୀ ଓ ଗଡ଼କରୀ, ଏସ୍ ଜୟଶଙ୍କର ବି ଅଛନ୍ତି ଓଡ଼ିଶାରେ। କଟକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉଦ୍ବୋଧନ। ବୁଦ୍ଧିଜୀବୀଙ୍କ ସମ୍ମିଳନୀରେ ବୈଦେଶିକ ମନ୍ତ୍ରୀଙ୍କର ଉଦ୍ବୋଧନ। କହିଲେ ବିକଶିତ ଭାରତ ପାଇଁ ବିଶ୍ୱ ବନ୍ଧୁ ହେବା ଜରୁରୀ, ବିକଶିତ ଭାରତ ପାଇଁ ଆମକୁ ବିଶ୍ୱ ବନ୍ଧୁ ହେବା ନିହାତି ଜରୁରୀ କହିଲେ ଏସ୍ ଜୟଶଙ୍କର। 10 ବର୍ଷରେ ଭାରତର ଭିତ୍ତିଭୂମି ଦୃଢ଼ ହୋଇଥିବା ନେଇ କହିଛନ୍ତି ଜୟଶଙ୍କର। ଏହି ଆଧାରରେ ଆଗାମୀ 25 ବର୍ଷର ଯାତ୍ରା ସ୍ଥିର କରାଯିବ। ଭାରତ ଆଜି ଏପରି ଏକ ଦେଶ, ସମସ୍ତେ ଏଠାରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି। ବିଦେଶ ନୀତି ସଫଳ ହେଲେ ଦେଶର ଛବି ଦୁନିଆରେ ପ୍ରତିଫଳିତ ହୁଏ। କୋଭିଡରେ ପ୍ରଭାବିତ ସତ୍ତ୍ୱେ ଆମର ଅର୍ଥନୀତି ଟ୍ରାକକୁ ଫେରିଲା। 10 ବର୍ଷ ତଳେ ଆମେ କେବଳ ଆମଦାନୀ କରୁଥିଲୁ, ଏହା ଆମର ଇମେଜ ନଥିଲା। ବୌଦ୍ଧରେ ଭିକେ ପାଣ୍ଡିଆନଙ୍କର ପ୍ରଚାର। ପୁରୁଣା କଟକ ମିନି ଷ୍ଟାଡିୟମ ସଭାକୁ ସମ୍ବୋଧନ କଲେ ଭିକେ ପାଣ୍ଡିଆନ। ନିର୍ବାଚନ ବେଳେ କିଛି ଆସିବେ, ଦରଖାସ୍ତ ନେଇ ଭୁଲିଯିବେ, ପର୍ଯ୍ୟଟକଙ୍କ ପରି ନେତା ଆସିବେ, ବଡ଼ ବଡ଼ କଥା କହି ଭୁଲିଯିବେ। ନିର୍ବାଚନ ପରେ ଆପଣ ଖୋଜିଲେ ନେତାଙ୍କୁ ଆଉ ପାଇବେନି। କେବଳ ବିଜେଡି ଆପଣଙ୍କର ସୁଖ ଦୁଃଖରେ ଛିଡ଼ା ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ ମିଶି ସେବା ପାଇଁ ଅଚ୍ୟୁତ ସାମନ୍ତ ଇଚ୍ଛୁକ କନ୍ଧମାଳ ସାଂସଦ ପ୍ରାର୍ଥୀ ଭୋଟ ମାଗିଛନ୍ତି। ପାଣ୍ଡିଆନ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବାକୁ ଅପିଲ କରିଛନ୍ତି। ଏକ୍ସରେ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବର୍ଷିଲେ ପ୍ରଣବ। ଧର୍ମେନ୍ଦ୍ର ପ୍ରଧାନଙ୍କର ଉପରେ ବର୍ଷିଛନ୍ତି ପ୍ରଣବ ପ୍ରକାଶ ଦାସ। ପୁରୀ ପ୍ରକଳ୍ପକୁ ବାରମ୍ବାର ବିରୋଧ କରୁଛନ୍ତି ଧର୍ମେନ୍ଦ୍ର। ପ୍ରତିଦିନ ପ୍ରକଳ୍ପ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ପ୍ରଣବ।
ଧର୍ମେନ୍ଦ୍ର ଭାବୁଛନ୍ତି ପୁରୀ ପ୍ରକଳ୍ପର କିଛି ଆବଶ୍ୟକତା ନାହିଁ, ନିର୍ବାଚନୀ ଇସ୍ତାହାରରେ ପ୍ରକଳ୍ପକୁ ବନ୍ଦ କରିବାକୁ କୁହନ୍ତୁ। ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବି ବିରୋଧ କରୁଛନ୍ତି। ଦୁଇଟି ସ୍ଥାନର ବିକାଶ ପ୍ରତି ଥିବା ଈର୍ଷା ଏବଂ କ୍ରୋଧ କାହାକୁ ଅଛପା ନାହିଁ। ଧର୍ମଗଡ଼ରେ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓଙ୍କର ମାରାଥନ ପ୍ରଚାର। ବିଶାଳ ବାଇକ୍ ରାଲି ଏବଂ ରୋଡ୍ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ପୁଷ୍ପେନ୍ଦ୍ର। କାଶୀବାହାଲ, କେବିଡି, ତାଳପଡ଼ିଆରେ ମାରାଥନ ପ୍ରଚାର କରିବା ପରେ ଧର୍ମଗଡ଼ରେ ଏହି ରାଲିରେ ଯୋଗ ଦେଇଥିଲେ। ସହରର ପ୍ରମୁଖ ଛକମାନଙ୍କରେ ନିର୍ବାଚନୀ ସଭା କରି ଭୋଟ ଭିକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପ୍ରତି ଥିବା ଭଲ ପାଇବା ଏବଂ ତାଙ୍କ ଅନୁଦାନ ନେଇ ଅଞ୍ଚଳରେ ହୋଇଥିବା ବିକାଶକୁ ସେ ପ୍ରମୁଖ ପ୍ରସଙ୍ଗ କରିଥିଲେ। ଲୋକେ ପୁଣି ଥରେ ତାଙ୍କୁ ଭୋଟ ଦେଇ ଜିତାଇବେ ବୋଲି ସେ ଆଶାବାଦୀ ଅଛନ୍ତି। ବ୍ରହ୍ମଗିରି ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥିନୀ ଉପାସନା ମହାପାତ୍ର। ହଜାର ହଜାର ଶୁଭେଚ୍ଛୁ ଏବଂ ସମର୍ଥକଙ୍କ ସହିତ ନିଜର ଗାଁ ଗଡ଼ରୋଡଙ୍ଗରେ ମା କନକ ଦୁର୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରି ଶୋଭାଯାତ୍ରାରେ ବାହାରିଥିଲେ ଉପାସନା। ଏ ଲଢ଼େଇ ହେଉଛି ସ୍ୱାଭିମାନ ଲଢ଼େଇ, ବ୍ରହ୍ମଗିରିବାସୀଙ୍କର ଭାବନାତ୍ମକ ଲଢ଼େଇ ବୋଲି ଉପାସନା କହିଛନ୍ତି। 3 ସପ୍ତାହର ଯାତ୍ରା ରୋଚକ ହେବ। ବାବା ଲୁଲୁ ମହାପାତ୍ରଙ୍କର ଆଶୀର୍ବାଦ ରହିଛି। ବିଜେପି ଏଥର ବିଜୟୀ ହେବ ବୋଲି ଦମ୍ଭ ଦେଖାଇଛନ୍ତି ଉପାସନା। ନାମାଙ୍କନ ଦାଖଲ ସମୟରେ ଶୋଭାଯାତ୍ରାକୁ ଜନ ଆଶୀର୍ବାଦ ଭାବରେ ଦେଖୁଛି ବୋଲି ସେ କହିଛନ୍ତି। 7 ବର୍ଷର ଯାତ୍ରା ଆଜି ସଫଳ ହେବାକୁ ଯାଉଛି ବୋଲି କହିଛନ୍ତି ଉପାସନା ମହାପାତ୍ର। ନିର୍ବାଚନ ପ୍ରଚାର ବେଳେ ବିଜେଡି ନେତା ଭିକେ ପାଣ୍ଡିଆନ କହିଲେ ରୋଚକ କଥା। ଛତ୍ରପୁରରେ ଆୟୋଜିତ ସଭାରେ ପାଣ୍ଡିଆନ କହିଥିଲେ କି ତାଙ୍କର ଝିଅ ହେଉଛି ବ୍ରହ୍ମପୁରିଆ। ଗଞ୍ଜାମ ଜିଲ୍ଲାପାଳ ଥିବାବେଳେ ତାଙ୍କର ଝିଅ ବ୍ରହ୍ମପୁରରେ ହିଁ ଜନ୍ମ ହୋଇଥିଲା, ଆଉ ତାହା ପୁଣି ମା ତାରାତାରିଣୀଙ୍କର ଆଶୀର୍ବାଦରୁ। ମାଙ୍କର ଦର୍ଶନ କରିବାକୁ ଯାଇଥିବା ବେଳେ ଝିଅ ହେବା ପାଇଁ ମନାସିଥିଲେ। ଆଉ ଏହାପରେ ତାଙ୍କର ଝିଅ ଜନ୍ମ ହୋଇଛି, ତେଣୁ ସେ ଝିଅର ନାଁ ତାରା ରଖିଛନ୍ତି ବୋଲି କହିଛନ୍ତି। ସେହିପରି ଝିଅ ନାଁ ସଭାରେ କହିଲେ ବୋଲି ଘରେ ଗାଳି ଖାଇବେ ବୋଲି ହସି ହସି କହିଥିଲେ ଭିକେ ପାଣ୍ଡିଆନ। ବିଜେଡି ପାଇଁ ବାବୁସାନଙ୍କର ପ୍ରଚାର। ବିଜେଡି ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଓଲିଉଡ ସୁପରଷ୍ଟାର ବାବୁସାନ। କୋରାପୁଟରେ ଆୟୋଜିତ ସମାବେଶରେ ସାମିଲ ହୋଇ ବିଜେଡିକୁ ଭୋଟ ଦେବା ପାଇଁ ଅପିଲ କରିଥିଲେ ବାବୁସାନ। ଓଡ଼ିଶାର ବିକାଶ ପାଇଁ ବିଜେଡି ଅନେକ କାମ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ଯାହା କରିଛନ୍ତି ତାହା କେହି କେବେ କରିନାହାନ୍ତି ବୋଲି କହିଛନ୍ତି ବାବୁସାନ। ବିଶ୍ୱ ରାଜନୀତିରେ ନବୀନ ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଷଷ୍ଠ ଥର ପାଇଁ ବିଜୟ ଲାଭ କରି ନୂଆ ରେକର୍ଡ ସୃଷ୍ଟି କରିବା ପାଇଁ ଯାଉଛନ୍ତି। ଏଣୁ ଏଥର ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ ଅପିଲ କରିଥିଲେ ବାବୁସାନ। ବିଜେଡି ଓଡ଼ିଶାର ସ୍ୱାଭିମାନକୁ ବୃଦ୍ଧି କରିଛି। ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ ଏହାର ଉଦାହରଣ ବୋଲି ବାବୁସାନ କହିଛନ୍ତି। ବ୍ରହ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକର ପ୍ରଚାର ଜୋରଦାର ଚାଲିଛି। ଆଜି ସହରର ଖଲାସୀ ସାହିରେ ପ୍ରଚାର କରିଥିଲେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଚ୍ୟାଉ ପଟ୍ଟନାୟକଙ୍କ ସହିତ ପ୍ରଚାରରେ ସାମିଲ ହୋଇଥିଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣାଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଓ କର୍ମୀ। ଖଲାସୀ ସାହିର ପ୍ରଚାର ଆରମ୍ଭ କରି ସହରର ବିଭିନ୍ନ ଅଞ୍ଚଳକୁ ବୁଲି ନିଜ ପାଇଁ ଭୋଟ ମାଗିଥିଲେ। ବ୍ରହ୍ମପୁର ସହରରେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବହୁ ବିକାଶମୂଳକ କାମ ହୋଇପାରିଛି। ବର୍ଷ ବର୍ଷ ଧରି ଲାଗି ରହିଥିବା ପାନୀୟ ଜଳ ସମସ୍ୟାର ସମାଧାନ ହୋଇଥିବା ବେଳେ ବିଭିନ୍ନ ସାହିରେ ପକ୍କା ରାସ୍ତା ମଧ୍ୟ ହୋଇଛି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ବ୍ରହ୍ମପୁର ସହରବାସୀ ଉପକୃତ ହେଉଛନ୍ତି। ରାଜ୍ୟ ସରକାରଙ୍କର ସଫଳ ଯୋଜନାକୁ ନେଇ ପ୍ରଚାର କରୁଛନ୍ତି ଚ୍ୟାଉ ପଟ୍ଟନାୟକ। ସେହିପରି ଯଦି ସହରବାସୀ ମୋତେ ପୁଣି ଭୋଟ ଦେଇ ଜୟଯୁକ୍ତ କରିବା ପରେ ସହରରେ ରହିଥିବା ନାଳ ନର୍ଦ୍ଦମା ସମସ୍ୟା, ଟ୍ରାଫିକ୍ ସମସ୍ୟା, କମିଶନରେଟ୍ ପୋଲିସ ବ୍ୟବସ୍ଥା, ବ୍ରହ୍ମପୁରରେ ଏମ୍ସ ଭଳି ସ୍ୱାସ୍ଥ୍ୟ ସୁବିଧା କରିବି ବୋଲି କହିଛନ୍ତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁରର ପ୍ରଥମ ମେୟର ଶିବଶଙ୍କର ଦାସ ଏବେ ବ୍ରହ୍ମପୁର ବିଧାୟକ ଦୌଡ଼ରେ ଅଛନ୍ତି। ବିଧାୟକ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିବା ପରେ ଏବେ ପ୍ରଚାରକୁ ମଧ୍ୟ ସେ ଜୋରଦାର କରିଛନ୍ତି। ସ୍ୱାଧୀନ ଭାବେ ଲଢୁଥିବା ଶିବଶଙ୍କର ଦାସ ଦିନ ରାତି ଏକ କରି ପ୍ରଚାରରେ ଲାଗି ପଡ଼ିଛନ୍ତି। ମେୟର ଥିବା ସମୟରେ ସହରର ଉନ୍ନତି ପାଇଁ ଯେଉଁ ସବୁ କାମ କରିଥିଲେ ତାହାକୁ ନେଇ ଲୋକଙ୍କୁ ଭୋଟ ମାଗୁଛନ୍ତି ଶିବଶଙ୍କର। ଏହା ସହିତ ବିଧାୟକ ଭାବରେ ସହରବାସୀ ନିର୍ବାଚିତ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ସେ। ଶିବଶଙ୍କରଙ୍କ ପାଇଁ ପ୍ରଚାର କରୁଛନ୍ତି ତାଙ୍କର ଧର୍ମପତ୍ନୀ ଆଶା ଦାସ। ଆଶା ଗତ 2019 ନିର୍ବାଚନରେ ସ୍ୱାଧୀନ ଭାବରେ ଲଢ଼େଇ କରିଥିଲେ। କଂଗ୍ରେସରେ ଯୋଗ ଦେଲେ ଦେବାଶିଷ ନାୟକ। ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି ଦେବାଶିଷ। କଂଗ୍ରେସ ପ୍ରଭାରୀ ଅଜୟ କୁମାର ଦେବାଶିଷଙ୍କୁ ସ୍ୱାଗତ କରିଛନ୍ତି। କିଛିଦିନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଦେବାଶିଷ। ବରୀ ପାଇଁ ଟିକେଟ୍ ଆଶାୟୀ ମଧ୍ୟ ରହିଥିଲେ। ବିଜେପି ବରୀରେ ଉମେଶ ଜେନାଙ୍କୁ ଟିକେଟ୍ ଦେବା ପରେ ଅସନ୍ତୋଷ ଥିବା ଦେବାଶିଷ କଂଗ୍ରେସରେ ଯୋଗ ଦେଇଛନ୍ତି। ଦେବାଶିଷ ନାୟକ କହିଛନ୍ତି, ବିଜେପି ଦଳରେ ସଂସ୍କାର ନାହିଁ।
ଆଜି ଆସିବେ ଓଡ଼ିଶା ବିଜେପିର ନିର୍ବାଚନୀ ଇସ୍ତେହାର ଆସିବାକୁ ଯାଉଛି। ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତେହାର ଉନ୍ମୋଚନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଅପରାହ୍ନ 3ଟା ବେଳେ ପହଞ୍ଚିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳର ନିର୍ବାଚନୀ ଇସ୍ତେହାର ପ୍ରକାଶ କରିବା ସହିତ ଭୁବନେଶ୍ୱରରେ କର୍ମକର୍ତ୍ତାଙ୍କ ସହିତ ନିର୍ବାଚନୀ ରଣନୀତି ନେଇ ମଧ୍ୟ ଆଲୋଚନା କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ତାପରେ କଟକ ଯାଇ ଦଳୀୟ ନେତା ଓ କର୍ମୀଙ୍କୁ ମଧ୍ୟ ନଡ୍ଡା ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଜେପି କେଉଁ ପ୍ରସଙ୍ଗକୁ ନେଇ ନିର୍ବାଚନୀ ମଇଦାନରେ ଲୋକଙ୍କ ପାଖକୁ ଯିବ ସେ ନେଇ ବାର୍ତ୍ତା ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଜାମ୍ମୁ କାଶ୍ମୀରରେ ଆତଙ୍କୀ ହମଲା, ଯବାନ ଶହୀଦ, ବାୟୁସେନାର ଜଣେ ଯବାନ ମୃତ, 5 ଜଣ ଆହତ ହୋଇଛନ୍ତି। ପୁଞ୍ଚ ସେକ୍ଟରରେ ଆତଙ୍କବାଦୀ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ବାୟୁସେନା କନଭେ ଉପରେ ଆତଙ୍କୀ ହାମଲା ହେବା ପରେ ସର୍ଚ୍ଚ ଅପରେସନ ଜୋରଦାର ହୋଇଥିଲା। କଂଗ୍ରେସ ପକ୍ଷରୁ ପାଟକୁରା ଆସନ ଅନ୍ତର୍ଗତ ଡେରାବିଶ ବ୍ଲକ ଅଞ୍ଚଳରେ କଂଗ୍ରେସର ନିର୍ବାଚନୀ ପ୍ରଚାର। ପାଟକୁରା ପ୍ରାର୍ଥୀ ରତିକାନ୍ତ କାନୁନଗୋ ଓ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ସିଦ୍ଧାର୍ଥ ସ୍ୱରୂପ ଦାସ ପ୍ରଚାରରେ ସାମିଲ ହୋଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ଚାନ୍ଦୋଳରୁ ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ମଲ୍ଲିକେଶ୍ୱରପୁର, ଜହଙ୍ଗର, ସବଳଙ୍ଗ, କଣିପଡ଼ା, ଓରଗଳ ପ୍ରଭୃତି 25 ଖଣ୍ଡ ଗାଁ ପରିକ୍ରମା କରିଥିଲେ। ପରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଥିଲେ। କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରିବା ସହିତ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ମତଦାନ କରିବାକୁ ଅପିଲ କରିଛନ୍ତି। ଜୁନାଗଡ଼ ବିଜେଡି ପ୍ରାର୍ଥୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରଚାରକୁ ଜୋରଦାର କରିଛନ୍ତି। ଚିଚିଆ, ପଣ୍ଡକୁଲ, ଟେମିରି, କୁମାରୀ, ଲାକୁରଭଟା ଏବଂ ଆଖପାଖ ଅଞ୍ଚଳରେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ନବୀନ ପଟ୍ଟନାୟକ ଜନହିତକର ଯୋଜନା ଏବଂ ଜୁନାଗଡ଼ ପ୍ରତି ଥିବା ତାଙ୍କର ଆଶୀର୍ବାଦକୁ ପ୍ରମୁଖ ପ୍ରସଙ୍ଗ କରୁଛନ୍ତି କ୍ୟାପ୍ଟେନ୍। ଏଥର ଜିତି ହାଟ୍ରିକ୍ ଲକ୍ଷ୍ୟରେ ଅଛନ୍ତି ଦିବ୍ୟଶଙ୍କର। ଆଉ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ଓଡ଼ିଶାରେ।